ନିଖୋଜ ଏୟାରଫୋର୍ସ ବିମାନ AN-32ର ଏଯାଏଁ ପତ୍ତା ମିଳିନି। ବାୟୁସେନା, ନୌସେନା ଓ କୋଷ୍ଟଗାର୍ଡ ମିଳିତ ଭାବେ ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ। ଏହି ବିମାନର କ୍ରୁ ମେମ୍ବରଙ୍କ ସମେତ ମୋଟ 29 ଜଣ ଯାତ୍ରୀ ଥିଲେ। ନିଖୋଜମାନଙ୍କ ଭିତରେ 2 ଜଣ ଓଡ଼ିଆ ଯୁବକ ଅଛନ୍ତି। ଜଣେ ଯାଜପୁରର ପୂର୍ଣ୍ଣଚନ୍ଦ୍ର ସେନାପତି ଓ ଅନ୍ୟ ଜଣେ ଗଞ୍ଜାମ ଜିଲ୍ଲା ସୁକୁଣ୍ଡା ଅଞ୍ଚଳର ଚରଣ ମହାରଣା। ପୂର୍ଣ୍ଣଚନ୍ଦ୍ର ବିମାନରେ ଥିବା ନେଇ ତାଙ୍କ ପରିବାର ଲୋକ ଜଣାଇଛନ୍ତି। ଗତକାଲି ଚେନ୍ନାଇରୁ ତାଙ୍କର ଜଣେ ସାଙ୍ଗ ଫୋନ୍ କରି ଜଣାଇଥିଲେ। ସେପଟେ ଘଟଣା ବାବଦରେ ଜାଣିବା ପରେ ଚରଣଙ୍କ ଭାଇ ସନ୍ତୋଷ କୁମାର ମହାରଣା ବିଶାଖାପଟ୍ଟନମରେ ପହଞ୍ଚିଛନ୍ତି। ସେ ବାୟୁସେନାରେ ଟେକ୍ନିସିଆନ ଭାବେ କାମ କରନ୍ତି। ବିମାନ ନିଖୋଜ ଖବର ପାଇବା ପରେ ତାଙ୍କ ପରିବାରରେ ଭୟର ପରିବେଶ ସୃଷ୍ଟି ହୋଇଛି। ବିମାନଟି ବିଶାଖାପଟ୍ଟନମରୁ ଚେନ୍ନାଇ ଯିବା ପରେ ଆଣ୍ଡାମାନ ଯିବା ନେଇ ଚରଣ ଘରକୁ ଖବର ଦେଇଥିଲେ ଏବଂ ପରେ ସେପଟେ ଏହି ବିମାନ ଶୁକ୍ରବାର ସକାଳ 9ଟା ବେଳେ ଚେନ୍ନାଇରୁ ପୋର୍ଟ ବ୍ଲେୟାର ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ମାତ୍ର କିଛି ମିନିଟ୍ ପରେ ଏହି ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏବେ ବି ନିଖୋଜ ବିମାନକୁ ଠାବ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି।
ପୁଅ 2 ବର୍ଷ ହେଲା ଚାକିରି କରିବାକୁ ଗଲାଣି। ପୁଅ ଚାକିରି କାଲି ବି ରାତିରେ ଫୋନ୍ କରିଥିଲା, ମୁଁ ବୋଉ କାଲି ଆଣ୍ଡାମାନ ଯିବି ବୋଲି, ମୁଁ ଚେନ୍ନାଇରେ ପହଞ୍ଚିବି, ସେଇଠୁ ଯିବି ଚେନ୍ନାଇରୁ ଆଣ୍ଡାମାନ ଗଲେ ଫୋନ୍ କରିବି ବୋଲି କହିଥିଲା। ଆଉ ସକାଳୁ ଫୋନ୍ କରିନି। ଫୋନ୍ଟାକୁ ମୁଁ ଅନେଇ ରହିଛି, କାହିଁକି ଫୋନ୍ ଆସୁନି ବୋଲି। ତାର ସାଙ୍ଗ 3ଟା ବେଳୁ ଫୋନ୍ କରିକି କହିଲା ଆଉ ଯାଉଥିଲେ ଆଉ ଇଏ ହେଇଗଲା, ନିଖୋଜ ହେଇଗଲା। ସେତିକି ଏକା ଆମେ ଶୁଣିଛୁ, ଆଉ କିଛି ମୁଁ ଜାଣିନି। ଭଗବାନଙ୍କୁ ଧ୍ୟାନ କରି ବସିଛି, ମୋର ପୁଅ କେମିତି ମୋ ଘରକୁ ଫେରେଇ ହଉନି।
ତାର ଲାଷ୍ଟ ଫୋନ୍ କାଲି ରାତି 8ଟାରୁ 9ଟା ଭିତରେ ଆସିଥିଲା, ମୁଁ ଚେନ୍ନାଇରେ ଅଛି ଆଉ ପ୍ଲେନ୍ ଟିକଟ ସେଟ୍ ହେଇନି, ଆହୁରି ଠିକ୍ ହେଇନି, ହବ ବୋଲେ କାଲି ଯିବୁ ବୋଲିକିରି। ଆଉ ସକାଳୁ ତାର କିଛି ଫୋନ୍ ଆସିଲାନି। 3ଟା ବେଳୁ ତାର ସାଙ୍ଗ ଜଣେ ଫୋନ୍ କଲେ ଯେ ଆଉ ବାପା, ଚରଣ ଯୋଉ ପ୍ଲେନ୍ରେ ଯାଉଥିଲା ସେ ପ୍ଲେନ୍ଟା କୁଆଡ଼େ ନିଖୋଜ ହେଇଯାଇଛି। ଆଉ ସେଇଠୁ ଆମେ ସବୁ ପରିବାରରେ ସମସ୍ତଙ୍କୁ ଇଏ କରିକି ପଚରା ଉଚରା ହେଇକିରି ଟିଭି ନ୍ୟୁଜ୍ ଦେଖିକିରି କାନ୍ଦ ବୋବାଳି କରି ବସୁଛୁ।
କ'ଣ କହିଥିଲେ ସେ ଯେତେବେଳେ ଲାଷ୍ଟ ଟାଇମ୍ ଫୋନ୍ କରିଥିଲେ, ଆପଣଙ୍କ ସହିତ କ'ଣ କଥା ହେଇଥିଲେ?
ଖାଲି ଘର ବିଷୟରେ ଆଜ୍ଞା, ଏବେ ରାତି ହେଲାଣି, ଖାଇଛ ନା ନାହିଁ, ଏ ସବୁବେଳେ ତ ସେ ସକାଳୁ ନହେଲେ ସନ୍ଧ୍ୟାରେ ଫୋନ୍ କରିକିରି ଭଲ ସାର ବୁଝୁଥିବାର।
ବର୍ତ୍ତମାନ ଆପଣ ସିନା ବାହାରୁ ଖବର ପାଇଲେ, ଏପର୍ଯ୍ୟନ୍ତ ଯେହେତୁ ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ସକାଳୁ ତାଙ୍କର ପ୍ଲେନ୍ ନିଖୋଜ ହେଲାଣି, କିଛି ଅଫିସ ପକ୍ଷରୁ ଯୋଗାଯୋଗ ହେଇଛି କି?
ଅଫିସରୁ କୌଣସି ପ୍ରକାର ଆମକୁ ଇଏ ମିଳିନି।
କ'ଣ ପ୍ରେୟାର କରିବେ ଭଗବାନଙ୍କୁ?
ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମର ପୁଅ କେମିତି ଭଲରେ ଆମକୁ ମିଳିବ ବୋଲିକିରି। ଆଉ କ'ଣ ସରକାର ଇଏ କରିକିରି ସାହାଯ୍ୟ କରି ତାଙ୍କୁ ତାର ପତା ଲଗେଇକି ଆମକୁ କେମିତି ଫେରେଇବେ ଆମ ପୁଅକୁ, ସେଇଟା ଆମ ଭଗବାନଙ୍କ ପାଖରେ ବଡ଼ ଧ୍ୟାନ।
ବିସ୍କୁଟ ନେବୁ, ପାଣି ବୋତଲ ନେବୁ, ଦେଖି ଯାଇକି ଠାକୁରଙ୍କୁ ଜୁହାର ହେଇକି ଯିବୁ, ଏତିକି କହିଛି ତାକୁ, ଆଉ ତା ସାଙ୍ଗରେ କଥା ହେଇନି।